ହର ହର ମହାଦେବ। 12 ଜୁଲାଇ 2026 ରବିବାର, ଆଷାଢ଼ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ, ରାତ୍ରି 10 ଘଣ୍ଟା 59 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ରୋହିଣୀ ଦିବା 9 ଘଣ୍ଟା 31 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 5 ଘଣ୍ଟା 16 ମିନିଟ୍, ସୂର୍ଯ୍ୟାସ୍ତ 6 ଘଣ୍ଟା 26 ମିନିଟ୍, ଚନ୍ଦ୍ରୋଦୟ 3 ଘଣ୍ଟା 5 ମିନିଟ୍, ଚନ୍ଦ୍ରାସ୍ତ 5 ଘଣ୍ଟା 26 ମିନିଟ୍। ବର୍ଷା ପାଇଁ ନକ୍ଷତ୍ର ବିଚାର। ପୁନର୍ବସୁ ନକ୍ଷତ୍ରରେ ବର୍ଷା ହେଉଛି। ସମୟ ସୀମା ଆରମ୍ଭ 6 ଜୁଲାଇ 2026 ମଧ୍ୟାହ୍ନ 12 ଘଣ୍ଟା 9 ମିନିଟ୍ରୁ ଶେଷ 20 ଜୁଲାଇ 2026 ପୂର୍ବାହ୍ନ 11 ଘଣ୍ଟା 13 ମିନିଟ୍ ସମୟ ପର୍ଯ୍ୟନ୍ତ। ଓଡ଼ିଶାରେ ପୁନର୍ବସୁ ନକ୍ଷତ୍ରର ପ୍ରଭାବ ରହିବ, ଯାହା ଚାଷ ଅନୁକୂଳ ଝିପିଝିପି ବର୍ଷା ବା ଲଗାତାର ଝଡ଼ି କରାଇଥାଏ। 20 ଜୁଲାଇ ପରେ ପୁଷ୍ୟା ନକ୍ଷତ୍ର ଆରମ୍ଭ ହେବ। ଯମଗଣ୍ଡ 12 ଘଣ୍ଟା 32 ମିନିଟ୍ରୁ 2 ଘଣ୍ଟା 12 ମିନିଟ୍, କୁଲିକା କାଳ 3 ଘଣ୍ଟା 52 ମିନିଟ୍ରୁ 5 ଘଣ୍ଟା 32 ମିନିଟ୍, ଦୁର୍ମୁହୂର୍ତ୍ତ 5 ଘଣ୍ଟା 25 ମିନିଟ୍ରୁ 6 ଘଣ୍ଟା 18 ମିନିଟ୍। ଶୁଭ ମୁହୂର୍ତ୍ତ ଅଭିଜିତ ମୁହୂର୍ତ୍ତ 12 ଘଣ୍ଟା 5 ମିନିଟ୍ରୁ 12 ଘଣ୍ଟା 59 ମିନିଟ୍, ଅମୃତକାଳ 5 ଘଣ୍ଟା 36 ମିନିଟ୍ରୁ 7 ଘଣ୍ଟା 2 ମିନିଟ୍ ଏବଂ 9 ଘଣ୍ଟା 54 ମିନିଟ୍ରୁ 11 ଘଣ୍ଟା 19 ମିନିଟ୍। ବ୍ରହ୍ମ ମୁହୂର୍ତ୍ତ 4 ଘଣ୍ଟା 17 ମିନିଟ୍ରୁ 5 ଘଣ୍ଟା 5 ମିନିଟ୍। 12 ଜୁଲାଇ 2026 ରବିବାର, ରାହୁ ଅପରାହ୍ନ 5 ଘଣ୍ଟା 32 ମିନିଟ୍ରୁ 7 ଘଣ୍ଟା 11 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସନ୍ଧ୍ୟା 7 ଘଣ୍ଟା 6 ମିନିଟ୍ ସମୟରେ ଚନ୍ଦ୍ରମା ବୃଷଭ ରାଶି ଛାଡ଼ି ମିଥୁନ ରାଶିରେ ସଞ୍ଚାର କରିବେ। 12 ଜୁଲାଇ 2026 ରବିବାରରେ ସୂର୍ଯ୍ୟଦେବଙ୍କ ପ୍ରଭାବରେ 12ଟି ରାଶିର ଭାଗ୍ୟରେ ବଡ଼ ପରିବର୍ତ୍ତନ ଦେଖାଯିବ। କାହାର ଧନ ଲାଭ ହେବ, କାହାର ଚାକିରିରେ ଆସିବ ବଡ଼ ସୁଯୋଗ, ଆଉ କେଉଁ ରାଶିକୁ ସତର୍କ କରିବାକୁ ପଡ଼ିବ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆପଣଙ୍କ ରାଶି ପାଇଁ ଏହି ଗୋଚର କ'ଣ ସଂକେତ ଦେଉଛି, ସେଥିରୁ ଏବେ ଜାଣିବା। ମେଷ ରାଶି। 12 ଜୁଲାଇ 2026ରେ ସୂର୍ଯ୍ୟଦେବ ମିଥୁନ ରାଶିରେ ବିରାଜମାନ ଅଛନ୍ତି, ଯାହା ମେଷ ରାଶି ପାଇଁ ତୃତୀୟ ଭାବ। ଏହି ଗୋଚର ସାହସ, ପରାକ୍ରମ, ଯୋଗାଯୋଗ କୌଶଳ, ଛୋଟ ଯାତ୍ରା ଓ ଭାଇ ଭଉଣୀ ସହ ସମ୍ପର୍କରେ ସକାରାତ୍ମକ ପ୍ରଭାବ ଆଣିବ। ନିଜ ପରିଶ୍ରମରେ ସଫଳତା ପାଇବାର ସମୟ ରହିଛି। ଧନ ନିଜ ଉଦ୍ୟମ ଓ କୌଶଳରୁ ଧନ ଲାଭ ସୁଯୋଗ ମିଳିବ। ବ୍ୟବସାୟରେ ନୂଆ ଗ୍ରାହକ କିମ୍ବା ଲାଭଜନକ ଚୁକ୍ତି ହୋଇପାରେ। ପ୍ରେମ ଓ ପରିବାର, ଭାଇ ଭଉଣୀଙ୍କ ସହଯୋଗ ମିଳିବ। ପରିବାରର ଆପଣଙ୍କ କଥାର ମୂଲ୍ୟ ବଢ଼ିବ। ପ୍ରେମ ସମ୍ପର୍କରେ ଖୋଲା ମନରେ କଥାବାର୍ତ୍ତା କଲେ ଭୁଲ ବୁଝାବୁଝି ଦୂର ହେବ। କାର୍ଯ୍ୟକ୍ଷେତ୍ର, ଚାକିରି ଓ ବ୍ୟବସାୟରେ ନୂଆ ଦାୟିତ୍ୱ ମିଳିବ। ଇଣ୍ଟରଭ୍ୟୁ, ମାର୍କେଟିଂ, ମିଡ଼ିଆ, ଲେଖାଲେଖି ଓ କମ୍ୟୁନିକେସନ୍ କ୍ଷେତ୍ରରେ ସଫଳତାର ଯୋଗ ରହିଛି। ସ୍ୱାସ୍ଥ୍ୟ, ଶକ୍ତି ଓ ଆତ୍ମବିଶ୍ୱାସ ବଢ଼ିବ। ତଥାପି ଅଧିକ କାମର ଚାପ ଓ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ପ୍ରତିକାର, ପ୍ରତିଦିନ ସକାଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଶୁଭ ରଙ୍ଗ ଲାଲ ଓ ସୁନାଲି, ଶୁଭ ସଂଖ୍ୟା 1 ଓ 3। ବୃଷଭ ରାଶି। 12 ଜୁଲାଇ 2026ରେ ସୂର୍ଯ୍ୟଦେବ ମିଥୁନ ରାଶିରେ ବିରାଜମାନ ଅଛନ୍ତି, ଯାହା ବୃଷ ରାଶି ପାଇଁ ଦ୍ୱିତୀୟ ଭାବ। ଏହି ଗୋଚର ଧନ, ପରିବାର, ବାଣୀ, ସଞ୍ଚୟ ଓ ଖାଦ୍ୟାଭ୍ୟାସ ଉପରେ ପ୍ରଭାବ ପକାଇବ। କଥାବାର୍ତ୍ତାରେ ସଂଯମ ରଖିଲେ ଲାଭ ମିଳିବ। ଧନ ଆୟ ବଢ଼ିବାର ସୁଯୋଗ ରହିଛି। ଅଟକିଥିବା ଟଙ୍କା ଫେରି ମିଳିପାରେ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଓ ବିପଦପୂର୍ଣ୍ଣ ବିନିଯୋଗରୁ ଦୂରରେ ରୁହନ୍ତୁ। ପ୍ରେମ ପରିବାର, ପରିବାରରେ ଆପଣଙ୍କ ପରାମର୍ଶକୁ ଗୁରୁତ୍ୱ ମିଳିବ। ତେବେ କଠୋର କଥା କହିବାରୁ ବଞ୍ଚନ୍ତୁ, ନହେଲେ ଛୋଟ ମତଭେଦ ହୋଇପାରେ। କାର୍ଯ୍ୟକ୍ଷେତ୍ର, ଚାକିରି ଓ ବ୍ୟବସାୟରେ ଆର୍ଥିକ ପ୍ରଗତିର ସମ୍ଭାବନା ରହିଛି। ବ୍ୟବସାୟୀମାନେ ନୂଆ ଗ୍ରାହକ କିମ୍ବା ଲାଭଦାୟକ ଚୁକ୍ତି ପାଇପାରନ୍ତି। ସ୍ୱାସ୍ଥ୍ୟ, ଖାଦ୍ୟ ପାନୀୟ ସତର୍କ ରୁହନ୍ତୁ। ଗଳା, ଆଖି କିମ୍ବା ମୁହଁ ସମ୍ବନ୍ଧୀୟ ଛୋଟ ସମସ୍ୟାକୁ ଅବହେଳା କରନ୍ତୁ ନାହିଁ। ପ୍ରତିକାର, ପ୍ରତିଦିନ ସକାଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କର ହଳଦିଆ ସୁନେଲି, ଶୁଭ ସଂଖ୍ୟା 2 ଓ 1। ମିଥୁନ ରାଶି। 12 ଜୁଲାଇ 2026ରେ ସୂର୍ଯ୍ୟଦେବ ମିଥୁନ ରାଶିରେ ବିରାଜମାନ ଅଛନ୍ତି, ଯାହା ମିଥୁନ ରାଶି ପାଇଁ ଲଗ୍ନ ପ୍ରଥମ ଭାବ ରହିଛି। ଏହି ଗୋଚର ଆପଣଙ୍କ ଆତ୍ମବିଶ୍ୱାସ, ବ୍ୟକ୍ତିତ୍ୱ, ନେତୃତ୍ୱ କ୍ଷମତା ଓ ସମ୍ମାନକୁ ବଢ଼ାଇବ। ନୂଆ କାମ ଆରମ୍ଭ କରିବା ଓ ନିଜ ଦକ୍ଷତା ପ୍ରଦର୍ଶନ କରିବା ପାଇଁ ଏହା ଅନୁକୂଳ ସମୟ ରହିଛି। ଧନ, ନିଜ ପରିଶ୍ରମ ଓ ବୁଦ୍ଧିମତ୍ତାରେ ଆୟ ବଢ଼ିବ। ନୂଆ ବ୍ୟବସାୟିକ ସୁଯୋଗ କିମ୍ବା ଲାଭଦାୟକ ଚୁକ୍ତି ମିଳିବ। ପ୍ରେମ ଓ ପରିବାର, ଆପଣଙ୍କ ଆକର୍ଷଣୀୟ ବ୍ୟକ୍ତିତ୍ୱ ପରିବାର ଓ ପ୍ରେମ ସମ୍ପର୍କରେ ସକାରାତ୍ମକ ପ୍ରଭାବ ପକାଇବ, କିନ୍ତୁ ଅହଙ୍କାର କିମ୍ବା ଅତ୍ୟଧିକ ଆତ୍ମବିଶ୍ୱାସରୁ ଦୂରରେ ରୁହନ୍ତୁ। କାର୍ଯ୍ୟକ୍ଷେତ୍ର, ଚାକିରି, ବ୍ୟବସାୟ, ମିଡିଆ, ମାର୍କେଟିଂ, ଶିକ୍ଷା, କମ୍ୟୁନିକେସନ କ୍ଷେତ୍ରରେ ଉନ୍ନତିର ସମ୍ଭାବନା ରହିଛି। ବରିଷ୍ଠ ଅଧିକାରୀମାନେ ଆପଣଙ୍କ କାମର ପ୍ରଶଂସା କରିପାରନ୍ତି। ସ୍ୱାସ୍ଥ୍ୟ, ଶକ୍ତି ଓ ଉତ୍ସାହ ବଢ଼ିବ। ତଥାପି ଅଧିକ କାମର ଚାପ, ଗରମ ପ୍ରକୃତି ଓ ମୁଣ୍ଡବିନ୍ଧା ପ୍ରତି ସତର୍କ ରୁହନ୍ତୁ। ପ୍ରତିକାର, ପ୍ରତିଦିନ ସକାଳେ ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ ଏବଂ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଶୁଭ ରଙ୍ଗ ସବୁଜ ସୁନାଲି, ଶୁଭ ସଂଖ୍ୟା 159। କର୍କଟ ରାଶି, 12 ଜୁଲାଇ 2026ରେ ସୂର୍ଯ୍ୟଦେବ ମିଥୁନ ରାଶିରେ ବିରାଜମାନ ଅଛନ୍ତି, ଯାହା କର୍କଟ ରାଶି ପାଇଁ ଦ୍ୱାଦଶ ଭାବ ରହିଛି। ଏହି ଗୋଚର ବ୍ୟୟ, ବିଦେଶ ସମ୍ପର୍କିତ କାର୍ଯ୍ୟ, ଆଧ୍ୟାତ୍ମିକତା, ହସ୍ପିଟାଲ କିମ୍ବା ଦୂରଯାତ୍ରା ସମ୍ବନ୍ଧୀୟ ବିଷୟକୁ ସକ୍ରିୟ କରିବ। ତେଣୁ ଖର୍ଚ୍ଚ ଓ ନିଷ୍ପତ୍ତିରେ ସତର୍କତା ରଖନ୍ତୁ। ଧନ, ଅନାବଶ୍ୟକ ଖର୍ଚ୍ଚ ବଢ଼ିବ, ତେଣୁ ବଜେଟ୍ ଅନୁଯାୟୀ ଚାଲନ୍ତୁ। ବିଦେଶ, ଅନଲାଇନ୍ କାମ କିମ୍ବା ବହୁଜାତୀୟ ସଂସ୍ଥା ସହ ଜଡ଼ିତ ଲୋକଙ୍କ ପାଇଁ ଭଲ ସୁଯୋଗ ଆସିବ। ପ୍ରେମ ଓ ପରିବାର, ପରିବାର ସହ ସମୟ କମ୍ ମିଳିପାରେ। ଜୀବନସାଥୀଙ୍କ ସହ ଖୋଲା ମନରେ କଥା ହେଲେ ଭୁଲ ବୁଝାବୁଝି ଦୂର ହେବ। କାର୍ଯ୍ୟକ୍ଷେତ୍ର, ବିଦେଶୀ ପ୍ରୋଜେକ୍ଟ, ଗବେଷଣା, ହସ୍ପିଟାଲ, IT କିମ୍ବା ଗୁପ୍ତ କାର୍ଯ୍ୟର ସଫଳତା ମିଳିବ। ଅଫିସରେ ନିଜ ଯୋଜନାକୁ ଗୋପନ ରଖିବା ଭଲ। ସ୍ୱାସ୍ଥ୍ୟ, ନିଦ୍ରା ଅଭାବ, ଆଖିର କ୍ଳାନ୍ତି କିମ୍ବା ମାନସିକ ଚାପ ଅନୁଭବ ହୋଇପାରେ। ପର୍ଯ୍ୟାପ୍ତ ବିଶ୍ରାମ, ଧ୍ୟାନ କରିବା ଲାଭଦାୟକ ହେବ। ପ୍ରତିକାର, ପ୍ରତିଦିନ ସକାଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ରବିବାର ଦିନ ଗହମ କିମ୍ବା ଗୁଡ଼ ଦାନ କରିବା ଶୁଭ ହେବ। ଶୁଭ ରଙ୍ଗ ଆପଣଙ୍କର ହଳଦିଆ ଓ କେଶରୀ, ଶୁଭ ସଂଖ୍ୟା 13। ସିଂହ ରାଶି, 12 ଜୁଲାଇ 2026ରେ ସୂର୍ଯ୍ୟଦେବ ମିଥୁନ ରାଶିରେ ବିରାଜମାନ ଅଛନ୍ତି, ଯାହା ସିଂହ ରାଶି ପାଇଁ ଏକାଦଶ ଭାବ ରହିଛି। ଏହି ଗୋଚର ଆୟ ଲାଭ, ଇଚ୍ଛା ପୂରଣ, ସାମାଜିକ ପ୍ରତିଷ୍ଠା ଓ ମିତ୍ରଙ୍କ ସହଯୋଗ ବଢ଼ାଇବ। ଦୀର୍ଘ ଦିନର ଲକ୍ଷ୍ୟ ପୂରଣ ଦିଗରେ ଆପଣ ଆଗକୁ ବଢ଼ିବେ। ଧନ, ଆୟ ବଢ଼ିବାର ଭଲ ସୁଯୋଗ ରହିଛି। ଅଟକିଥିବା ଧନ ଫେରି ମିଳିପାରେ ଏବଂ ନୂଆ ଆୟର ଉତ୍ସ ସୃଷ୍ଟି ହୋଇପାରେ। ବିନିଯୋଗରେ ମଧ୍ୟ ଭଲ ଫଳ ମିଳିବ। ପ୍ରେମ ଓ ପରିବାର, ମିତ୍ର ଓ ପରିବାରର ସହଯୋଗ ମିଳିବ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ ଏବଂ ସନ୍ତାନଙ୍କ ଠାରୁ ଶୁଭ ସମ୍ବାଦ ମିଳିବ। କାର୍ଯ୍ୟକ୍ଷେତ୍ର, ଚାକିରିରେ ପଦୋନ୍ନତି, ବେତନ ବୃଦ୍ଧି କିମ୍ବା ବଡ଼ ପ୍ରୋଜେକ୍ଟର ସୁଯୋଗ ମିଳିବ। ବ୍ୟବସାୟୀମାନଙ୍କ ପାଇଁ ନୂଆ ଗ୍ରାହକ ଓ ଲାଭଦାୟକ ଚୁକ୍ତିର ଯୋଗ ରହିଛି। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ଭଲ ରହିବ। ତଥାପି ଅଧିକ ବ୍ୟସ୍ତତା ଯୋଗୁଁ କ୍ଳାନ୍ତି ଅନୁଭବ ହୋଇପାରେ, ତେଣୁ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ପ୍ରତିକାର, ପ୍ରତିଦିନ ସକାଳେ ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ ଏବଂ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ରବିବାର ଦିନ ଗୁଡ଼ ଓ ଗହମ ଦାନ କରିବା ଶୁଭ ହେବ। ଶୁଭ ରଙ୍ଗ ସୁନାଲି କେଶରୀ, ଶୁଭ ସଂଖ୍ୟା 19। କନ୍ୟା ରାଶି, 12 ଜୁଲାଇ 2026ରେ ସୂର୍ଯ୍ୟଦେବ ମିଥୁନ ରାଶିରେ ବିରାଜମାନ ଅଛନ୍ତି, ଯାହା କନ୍ୟା ରାଶି ପାଇଁ ଦଶମ ଭାବ ରହିଛି। ଏହି ଗୋଚର କର୍ମ, ଚାକିରି, ବ୍ୟବସାୟ, ପଦ ପ୍ରତିଷ୍ଠା, ସାମାଜିକ ସମ୍ମାନକୁ ଶକ୍ତିଶାଳୀ କରିବ। ନିଜ ପରିଶ୍ରମର ଫଳ ପାଇବାର ଭଲ ସମୟ ରହିଛି। ଧନ, ଚାକିରି କିମ୍ବା ବ୍ୟବସାୟରୁ ଆୟ ବଢ଼ିବ। ବଡ଼ ଅର୍ଡର, ନୂଆ ପ୍ରୋଜେକ୍ଟ କିମ୍ବା ପଦୋନ୍ନତି ମାଧ୍ୟମରେ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ପ୍ରେମ ଓ ପରିବାର, କାମର ବ୍ୟସ୍ତତା ଯୋଗୁଁ ପରିବାରକୁ କମ୍ ସମୟ ଦେଇପାରନ୍ତି। ତଥାପି ଜୀବନସାଥୀଙ୍କ ସହ ସମନ୍ୱୟ ରଖିଲେ ସମ୍ପର୍କ ମଧୁର ରହିବ। କାର୍ଯ୍ୟକ୍ଷେତ୍ର, ଏହି ଗୋଚର କ୍ୟାରିୟର ପାଇଁ ବହୁତ ଶୁଭ। ଉଚ୍ଚ ଅଧିକାରୀଙ୍କ ପ୍ରଶଂସା, ପଦୋନ୍ନତି, ନୂଆ ଦାୟିତ୍ୱ କିମ୍ବା ସରକାରୀ କାର୍ଯ୍ୟରେ ସଫଳତାର ଯୋଗ ରହିଛି। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଏହା ଲାଭଦାୟକ ସମୟ ରହିଛି। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ତେବେ ଅଧିକ କାମର ଚାପର ଯୋଗୁଁ କ୍ଳାନ୍ତି କିମ୍ବା ନିଦ୍ରାର ଅଭାବ ହୋଇପାରେ। ପ୍ରତିକାର, ପ୍ରତିଦିନ ସକାଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଓଁ ଘୂର୍ଣ୍ଣି ସୂର୍ଯ୍ୟାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ରବିବାର ଦିନ ଲାଲ ଫୁଲ କିମ୍ବା ଗୁଡ଼ ଦାନ କରିବା ଶୁଭ ହେବ। ଶୁଭ ରଙ୍ଗ ଆପଣଙ୍କର ସବୁଜ ଓ କେଶରୀ। ଶୁଭ ସଂଖ୍ୟା 1, 5 ଓ 10। ତୁଳା ରାଶି, 12 ଜୁଲାଇ 2026ରେ ସୂର୍ଯ୍ୟଦେବ ମିଥୁନ ରାଶିରେ ବିରାଜମାନ ଅଛନ୍ତି, ଯାହା ତୁଳା ରାଶି ପାଇଁ ନବମ ଭାବ। ଏହି ଗୋଚର ଭାଗ୍ୟଧର୍ମ, ଉଚ୍ଚ ଶିକ୍ଷା, ଗୁରୁଙ୍କ କୃପା, ବିଦେଶ ଯାତ୍ରା ଓ ପିତାଙ୍କ ସହଯୋଗକୁ ସୁଦୃଢ଼ କରିବ। ଅଟକିଥିବା କାମ ଭାଗ୍ୟର ସହଯୋଗରେ ଆଗକୁ ବଢ଼ିବ। ଧନ, ଭାଗ୍ୟର ସହଯୋଗରେ ଧନ ଲାଭର ସୁଯୋଗ ମିଳିବ। ନୂଆ ବିନିଯୋଗ, ଦୂରଯାତ୍ରା କିମ୍ବା ଶିକ୍ଷା ସମ୍ବନ୍ଧୀୟ କାମରୁ ଲାଭ ହୋଇପାରେ। ପ୍ରେମ ଓ ପରିବାର, ପରିବାରର ବୟସ୍କ ଓ ପିତାଙ୍କ ଆଶୀର୍ବାଦ ମିଳିବ। ପ୍ରେମ ସମ୍ପର୍କରେ ବିଶ୍ୱାସ, ବୁଝାମଣା ବଢ଼ିବ। କାର୍ଯ୍ୟକ୍ଷେତ୍ର, ଉଚ୍ଚଶିକ୍ଷା, ସରକାରୀ କାମ, ଆଇନ, ଶିକ୍ଷାଦାନ, ବିଦେଶ ସମ୍ବନ୍ଧୀୟ କ୍ଷେତ୍ର ଓ ବ୍ୟବସାୟରେ ସଫଳତାର ଯୋଗ ରହିଛି। ଚାକିରିରେ ଉନ୍ନତିର ସୁଯୋଗ ମଧ୍ୟ ମିଳିବ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଦୀର୍ଘ ଯାତ୍ରାରେ କ୍ଳାନ୍ତି ହୋଇପାରେ, ତେଣୁ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ପ୍ରତିକାର, ପ୍ରତିଦିନ ସକାଳେ ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ ଏବଂ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କର କେଶରୀ ଓ ହଳଦିଆ। ଶୁଭ ସଂଖ୍ୟା 1 ଓ 9। ବିଛା ରାଶି, 12 ଜୁଲାଇ 2026ରେ ସୂର୍ଯ୍ୟଦେବ ମିଥୁନ ରାଶିରେ ବିରାଜମାନ ଅଛନ୍ତି, ଯାହା ବିଛା ରାଶି ପାଇଁ ଅଷ୍ଟମ ଭାବ ରହିଛି। ଏହି ଗୋଚର ହଠାତ୍ ପରିବର୍ତ୍ତନ, ଗବେଷଣା, ଗୁପ୍ତ ବିଷୟ, ଉତ୍ତରାଧିକାର ଓ ରୂପାନ୍ତର ସୂଚକ ରହିଛି। ଏହି ସମୟରେ ଧୈର୍ଯ୍ୟ ଓ ସଚେତନତା ରଖିବା ଜରୁରୀ। ଧନ, ହଠାତ୍ ଲାଭ କିମ୍ବା ହଠାତ୍ ଖର୍ଚ୍ଚ ଉଭୟରେ ସମ୍ଭାବନା ରହିଛି। ବଡ଼ ବିନିଯୋଗ, ଋଣ କିମ୍ବା କାଗଜପତ୍ର ସମ୍ବନ୍ଧୀୟ ନିଷ୍ପତ୍ତି ଭଲ ଭାବେ ଯାଞ୍ଚ କରନ୍ତୁ। ପ୍ରେମ ଓ ପରିବାର, ଜୀବନସାଥୀଙ୍କ ସହ ଛୋଟ କଥାକୁ ନେଇ ମତଭେଦ ହୋଇପାରେ। ଶାନ୍ତ ଭାବରେ କଥା ହେଲେ ସମ୍ପର୍କ ମଧୁର ରହିବ। ପରିବାରର ବୟସ୍କଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। କାର୍ଯ୍ୟକ୍ଷେତ୍ର, ଗବେଷଣା, ବୀମା, ଟ୍ୟାକ୍ସ, ଚିକିତ୍ସା, ତଦନ୍ତ କିମ୍ବା ଗୁପ୍ତ କାର୍ଯ୍ୟ ସହ ଜଡ଼ିତ ଲୋକଙ୍କ ପାଇଁ ସମୟ ଅନୁକୂଳ ରହିବ। ଅଫିସରେ କାହା ଉପରେ ଅନ୍ଧବିଶ୍ୱାସ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ, ପେଟ, ରକ୍ତଚାପ କିମ୍ବା ଶରୀରରେ କ୍ଳାନ୍ତି ଅନୁଭବ ହୋଇପାରେ। ସମୟରେ ବିଶ୍ରାମ ନିଅନ୍ତୁ ଏବଂ ଅତ୍ୟଧିକ ଚାପରୁ ଦୂରରେ ରୁହନ୍ତୁ। ପ୍ରତିକାର, ପ୍ରତିଦିନ ସକାଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ରବିବାର ଦିନ ଗୁଡ଼ ଓ ଗହମ ଦାନ କରିବା ଶୁଭ ହେବ। ଶୁଭ ରଙ୍ଗ ଆପଣଙ୍କର କେଶରୀ ଓ ଲାଲ। ଶୁଭ ସଂଖ୍ୟା 1 ଓ 9। ଧନୁରାଶି, 12 ଜୁଲାଇ 2026ରେ ସୂର୍ଯ୍ୟଦେବ ମିଥୁନ ରାଶିରେ ବିରାଜମାନ ଅଛନ୍ତି, ଯାହା ଧନୁରାଶି ପାଇଁ ସପ୍ତମ ଭାବ ରହିଛି। ଏହି ଗୋଚର ବିବାହିତ ଜୀବନ, ବ୍ୟବସାୟିକ ସହଭାଗିତା, ଚୁକ୍ତି ଓ ଜନସମ୍ପର୍କ ଉପରେ ବିଶେଷ ପ୍ରଭାବ ପକାଇବ। ସହଯୋଗରେ କାମ କଲେ ସଫଳତାର ସମ୍ଭାବନା ଅଧିକ ରହିଛି। ଧନ, ସହଭାଗିତା ବ୍ୟବସାୟ, ନୂଆ ଚୁକ୍ତି କିମ୍ବା ଗ୍ରାହକଙ୍କ ମାଧ୍ୟମରେ ଧନଲାଭ ହୋଇପାରେ। ତେବେ ବଡ଼ ଆର୍ଥିକ ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତ ସର୍ତ୍ତ ଭଲ ଭାବେ ପଢ଼ନ୍ତୁ। ପ୍ରେମ ଓ ପରିବାର, ଜୀବନସାଥୀଙ୍କ ସହ ସମୟ ବିତାଇବାର ସୁଯୋଗ ମିଳିବ। ଅବିବାହିତଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ କିମ୍ବା ନୂଆ ସମ୍ପର୍କର ସମ୍ଭାବନା ରହିଛି। ଅହଙ୍କାରକୁ ଦୂରରେ ରଖନ୍ତୁ। କାର୍ଯ୍ୟକ୍ଷେତ୍ର, ବ୍ୟବସାୟ, ଆଇନ, ମାର୍କେଟିଂ, ପବ୍ଲିକ ଡିଲିଂ ଓ ସହଭାଗିତାରେ କାମ କରୁଥିବା ଲୋକଙ୍କ ପାଇଁ ଏହି ସମୟ ଲାଭଦାୟକ ରହିବ। ଚାକିରିରେ ମଧ୍ୟ ନୂଆ ସୁଯୋଗ ମିଳିବ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ତେବେ ଗରମ ପ୍ରକୃତିର ଖାଦ୍ୟ କମ୍ ଖାଆନ୍ତୁ ଏବଂ ପାଣି ଅଧିକ ପିଅନ୍ତୁ। ପ୍ରତିକାର, ପ୍ରତିଦିନ ସକାଳେ ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ ଏବଂ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଶୁଭ ରଙ୍ଗ କେଶରୀ ଓ ହଳଦିଆ। ଶୁଭ ସଂଖ୍ୟା 1 ଓ 7। ମକର ରାଶି, 12 ଜୁଲାଇ 2026ରେ ସୂର୍ଯ୍ୟଦେବ ମିଥୁନ ରାଶିରେ ବିରାଜମାନ ଅଛନ୍ତି, ଯାହା ମକର ରାଶି ପାଇଁ ଷଷ୍ଠ ଭାବ ରହିଛି। ଏହି ଗୋଚର ଶତ୍ରୁ, ଋଣ, ରୋଗ, ପ୍ରତିଯୋଗିତା ଓ ସେବା କ୍ଷେତ୍ରକୁ ସକ୍ରିୟ କରିବ। ପରିଶ୍ରମ ଓ ଶୃଙ୍ଖଳା ଆପଣଙ୍କୁ ସଫଳତା ଦେବ। ଧନ, ଅଟକିଥିବା ଧନ ଫେରି ମିଳିପାରେ। ଋଣ ପରିଶୋଧ କରିବାର ସୁଯୋଗ ମିଳିବ। ଚାକିରି ଓ ସେବା କ୍ଷେତ୍ରରେ ଆର୍ଥିକ ସ୍ଥିତି ସୁଧାରିପାରେ। ପ୍ରେମ ଓ ପରିବାର, ଛୋଟ ଛୋଟ କଥାକୁ ନେଇ ବିବାଦରୁ ଦୂରେ ରୁହନ୍ତୁ। ପରିବାର ସଦସ୍ୟଙ୍କ ସହ ଧୈର୍ଯ୍ୟର ସହ କଥା ହେଲେ ସମ୍ପର୍କ ଭଲ ରହିବ। କାର୍ଯ୍ୟକ୍ଷେତ୍ର, ପ୍ରତିଯୋଗିତାମୂଳକ ପରୀକ୍ଷା, ସରକାରୀ ଚାକିରି, ଅଫିସ ଓ ସେବା କ୍ଷେତ୍ରରେ ସଫଳତାର ଯୋଗ ରହିଛି। ବିରୋଧୀମାନେ ଆପଣଙ୍କ କ୍ଷତି କରିବାରେ ସଫଳ ହେବେ ନାହିଁ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟରେ ସୁଧାର ଆସିବ। ତଥାପି ପେଟ, ହଜମ ଓ ରକ୍ତଚାପ ସମ୍ବନ୍ଧୀୟ ସମସ୍ୟାକୁ ଅବହେଳା କରନ୍ତୁ ନାହିଁ। ନିୟମିତ ବ୍ୟାୟାମ କରନ୍ତୁ। ପ୍ରତିକାର: ପ୍ରତିଦିନ ସକାଳେ ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ ଏବଂ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ରବିବାର ଦିନ ଗୁଡ଼ କିମ୍ବା ଗହମ ଦାନ କରିବା ଶୁଭ ହେବ। ଶୁଭ ରଙ୍ଗ ଆପଣଙ୍କର କେଶରୀ ଓ ଲାଲ। ଶୁଭ ସଂଖ୍ୟା 1, 6। କୁମ୍ଭ ରାଶି। 12 ଜୁଲାଇ 2026ରେ ସୂର୍ଯ୍ୟଦେବ ମିଥୁନ ରାଶିରେ ବିରାଜମାନ ଅଛନ୍ତି, ଯାହା କୁମ୍ଭ ରାଶି ପାଇଁ ପଞ୍ଚମ ଭାବ ରହିଛି। ଏହି ଗୋଚର ସନ୍ତାନ, ଶିକ୍ଷା, ପ୍ରେମ ସମ୍ପର୍କ, ବୁଦ୍ଧି, ସୃଜନଶୀଳତା ଓ ନିବେଶ କ୍ଷେତ୍ରରୁ ସକ୍ରିୟ କରିବ। ନୂଆ ଚିନ୍ତାଧାରା ଓ ପ୍ରତିଭା ପ୍ରଦର୍ଶନ ପାଇଁ ଏହା ଅନୁକୂଳ ସମୟ ରହିବ। ଧନ ନିବେଶ, ଶିକ୍ଷା କିମ୍ବା ସୃଜନଶୀଳ କାମରୁ ଧନ ଲାଭର ସମ୍ଭାବନା ରହିଛି। ତଥାପି ସେୟାର ବଜାର କିମ୍ବା ବିପଦପୂର୍ଣ୍ଣ ବିନିଯୋଗରେ ଭଲ ଭାବେ ବିଚାର କରି ପଦକ୍ଷେପ ନିଅନ୍ତୁ। ପ୍ରେମ, ପରିବାର। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ସନ୍ତାନଙ୍କ ସଫଳତା ଖୁସି ଦେଇପାରେ। ପରିବାରରେ ଆନନ୍ଦମୟ ପରିବେଶ ରହିବ। କାର୍ଯ୍ୟକ୍ଷେତ୍ର, ଶିକ୍ଷା, କଳା, ମିଡ଼ିଆ, ଲେଖାଲେଖି, IT ଓ ସୃଜନଶୀଳ କ୍ଷେତ୍ରରେ ଭଲ ସଫଳତା ମିଳିବ। ନୂଆ ପ୍ରୋଜେକ୍ଟ କିମ୍ବା ଦାୟିତ୍ୱ ମିଳିବାର ଯୋଗ ରହିଛି। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଭଲ ରହିବ, ତେବେ ମାନସିକ ଚାପ ଓ ଅଧିକ ଚିନ୍ତାରୁ ଦୂରେଇ ରୁହନ୍ତୁ। ପ୍ରତିକାର: ପ୍ରତିଦିନ ସକାଳେ ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ ଏବଂ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କର କେଶରୀ ଓ ହଳଦିଆ। ଶୁଭ ସଂଖ୍ୟା 1, 5। ମୀନ ରାଶି। 12 ଜୁଲାଇ 2026ରେ ସୂର୍ଯ୍ୟଦେବ ମିଥୁନ ରାଶିରେ ବିରାଜମାନ ଅଛନ୍ତି, ଯାହା ମୀନ ରାଶି ପାଇଁ ଚତୁର୍ଥ ଭାବ। ଏହି ଗୋଚର ଘର, ମାତା, ଜମି, ଘରୋଇ ସୁଖ, ଯାନବାହନ ଓ ମାନସିକ ଶାନ୍ତି ଉପରେ ପ୍ରଭାବ ପକାଇବ। ଘର ଓ ପରିବାର ସମ୍ବନ୍ଧୀୟ ବିଷୟରେ ଧ୍ୟାନ ବଢ଼ିବ। ଧନ, ଜମି, ଘର କିମ୍ବା ଯାନ ସମ୍ବନ୍ଧୀୟ କାର୍ଯ୍ୟରେ ଲାଭର ସମ୍ଭାବନା ରହିଛି। ତେବେ ବଡ଼ ନିଷ୍ପତ୍ତି କିଣିବା ପୂର୍ବରୁ ସମୟ, କାଗଜପତ୍ର ଭଲ ଭାବେ ଯାଞ୍ଚ କରନ୍ତୁ। ପ୍ରେମ, ପରିବାର। ପରିବାରରେ ସୁଖ ଶାନ୍ତି ବଢ଼ିବ। ମାତାଙ୍କ ସହଯୋଗ ଓ ଆଶୀର୍ବାଦ ମିଳିବ। ଘରେ କୌଣସି ଶୁଭ କାର୍ଯ୍ୟର ଯୋଜନା ହୋଇପାରେ। କାର୍ଯ୍ୟକ୍ଷେତ୍ର, ରିଅଲ ଇଷ୍ଟେଟ୍, କୃଷି, ଘରୋଇ ବ୍ୟବସାୟ କିମ୍ବା ଘରୁ କାମ କରୁଥିବା ଲୋକଙ୍କ ପାଇଁ ସମୟ ଅନୁକୂଳ ରହିବ। କାର୍ଯ୍ୟକ୍ଷେତ୍ରରେ ସ୍ଥିରତା ଓ ଧୀରେ ଧୀରେ ପ୍ରଗତି ଦେଖାଯିବ। ସ୍ୱାସ୍ଥ୍ୟ, ମାନସିକ ଶାନ୍ତି ରଖିବାକୁ ଚେଷ୍ଟା କରନ୍ତୁ। ଛାତି, ପେଟ କିମ୍ବା ରକ୍ତଚାପ ସମ୍ବନ୍ଧୀୟ ଛୋଟ ସମସ୍ୟାକୁ ଅବହେଳା କରନ୍ତୁ ନାହିଁ। ପ୍ରତିକାର: ପ୍ରତିଦିନ ସକାଳେ ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ ଏବଂ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ରବିବାର ଦିନ ଗହମ କିମ୍ବା ଗୁଡ଼ ଦାନ କରିବା ଶୁଭ ହେବ। ଶୁଭ ରଙ୍ଗ ଆପଣଙ୍କର ହଳଦିଆ ଓ କେଶରୀ। ଶୁଭ ସଂଖ୍ୟା 1 ଓ 4। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତରମ୍।